ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଗୁରୁବାର ଆଉ କାଲି ତ ସ୍କୁଟରଟାକୁ ଅଧା ଅଧି ଘଷା ହେଇଥିଲା। ଅବିକା ଚେକ୍ ଚାକ୍ କରୁଛି, ଭାଇ ଘଷୁଛନ୍ତି। ମୁଁ କହିଲି ତମ ବଡି ଜିନିଷ ଚେକ୍ ଚାକ୍ କରିଦେ। ସେ ଚକା ଫକା ପୁଅ ଘଷୁଛି। ସ୍କୁଟରଟାକୁ ଆଜି ରେଡ଼ି କରିଦେଇ, କାତି ଫିଟିଂ କରିଦେଇ ରେଡ଼ି କରି ରଖିଦେଲେ ଗାଡ଼ିଟାକୁ ଆଜି କି କାଲି କିମ୍ବା ପରଦିନ ଆଡ଼କୁ ଗାଡ଼ିଟାକୁ ଫାଇନାଲ୍ କରିଦେବା, ଏ ଗାଡ଼ିଟା ପଳେଇବ। ତ ଆଜି ଗ୍ଲାମରଟା ତ କାଲି ରଙ୍ଗ ପଡ଼ିଯାଇଥିଲା, ଗ୍ଲାମରଟା ବେଶୀ ଆଜି ଡେରିରେ ଆଇଲା। ଗ୍ଲାମର ଯେଉଁ ଜିନିଷ ଗୁଡ଼ା କଳା ମରାଇନି, ସେଇଟା କଳା ଫଳା ମାରିବ। ଏଇ ଗାଡ଼ିଟାକୁ ଫିଟିଂ କରିବ, ଏଇ ଗାଡ଼ିଟାକୁ ଆଜି ଡେଲିଭରି କରିଦେବା ଗାଡ଼ି ଲୋକ କଷ୍ଟମରକୁ। ଏଇ ଗାଡ଼ିଟାକୁ ଦିଆ ହେଇକିନା ଦିଆହେଇଯିବ। ଆଉ ଏବେ ମୁଁ ଟିକେ ଚାଲିଲି, ଘରୁ ଯାଉଛି, ଟିକେ ଖାଇ ଦେଇକିନା ଆସେ। ଖାଇ ଦେଇକି ଆସିଲା ପରେ ଆଉ ଯେଉଁ କାମ ଅଛି ସେ କାମଟା ମୁଁ କରିବି। ଆଉ ତ ଆସିକି ଦେଖାଉଛି ଆଉ।
କିସ ଟେନସନ ଅଛି? ମାୟା ଅଛି ନା ଜାତି ଅଛି? କିସ ଅଛି? ଗୋଟେ ମା ଅଛି, ମା ସାଙ୍ଗରେ ଆଉ କିଛି
ଚାଲୁ ସଂସ୍ଥା ଚାଲୁ। ତ ସେଠୁ ତ ପଳେଇ ଆଇଲୁ। ଆସିକି ଦେଖିଲା ବେଳକୁ ଏଠି ସେ ବ୍ଲାକ୍ ଫ୍ଲାକ୍ ସବୁ ମାରିସାରିଲାଣି। ଗ୍ଲାମର ଯେଉଁ ଜିନିଷ ଥିଲା, ଚାରିଟା ଜିନିଷ ବ୍ଲାକ୍ ମାରିଦେଲା। ପଛ ମଡ଼ଗାଟା ତାର ଆଗ ମଡ଼ଗାଟା ନୂଆ ପଇଲା, ତ ଆଗ ମଡ଼ଗାଟା ପଛଟା ବ୍ଲାକ୍ ମରାଲା। ଏଇଟା ନୂଆ ତ ଅଛି, ନୂଆଟା ଲାଗିବ ଡାଇରେକ୍ଟ। ଆଉ ତ ଏବେ ଗ୍ଲାମରଟାକୁ ଫିଟିଂ ହେବ। ଫିଟିଂ ହେଲା ପରେ ଗ୍ଲାମର ନଟବୋଲ୍ଟ ଫଟବୋଲ୍ଟ ସିଲଭର ମାରିଦେଲେ ଗ୍ଲାମରଟା ରେଡ଼ି କରିଦେଇ ଦେଇଦେବା। ଆଉ ସ୍କୁଟର କାମ ବି ସରିଗଲାଣି, ଆଉ ଟିକେ ଟିକେ ଅଛି। ସରିଲା ପରେ ସ୍କୁଟରଟା ପୁଟିଂ ଫୁଟିଂ ଟାଣିକି ରେଡ଼ି କରିଦେବା। ଆଉ ତ ଏବେ ଗ୍ଲାମରଟାର ସେ ବ୍ଲାକ୍ ଫ୍ଲାକ୍ ମାରିଦେଇ ଗ୍ଲାମରଟା ଫିଟିଂ ହେବା ଷ୍ଟାର୍ଟ ହେଇଗଲା। ତାର ପଛଟା ଲାଗିଗଲାଣି, ଆଗଟା ଲାଗୁଛି। ଏଇଟା ଲାଇଟ୍ଟା ଗୋଟେ ନୂଆ ପକେଇଥିଲେ ନୂଆ ହେଇଥାନ୍ତା, ଲାଇଟ୍ ତ ପକେଇଲେନି, ଲାଇଟ୍ଟା ଖାଲି ପଲିସ୍ ମାରିଛି, ଯେତିକି ଦେଖାଯାଉଛି ନୂଆ। ଆଉ ଏ ଗ୍ଲାମରଟା ଫିଟିଂ ଚାଲିଛି ଏଠି। ଏଠି ଭାଇ ଏକ୍ସଟ୍ରିମ୍ଟା ଘଷା ଘଷି କଲେଣି। ସିଏ ପଛ ଘଷୁଛନ୍ତି, ଇଏ ଆଗ ଘଷୁଛନ୍ତି। ସ୍କୁଟରଟା ଘଷା ଘଷି ରେଡ଼ି ହେଇ ଥୁଆ ହେଇଛି ଏଠି। ହେଲା, ସ୍କୁଟରଟା ଆଗେ ପଲିଷ୍ଟର ପୁଟିଂ କେଉଁଠି ଯାହା ଲାଗିବ ଟିକେ ଟିକେ ପଲିଷ୍ଟର ପୁଟିଂ ଦେଇଦେବା। ଦେଇଦେଲା ପରେ ସ୍କୁଟର କାମଟା ବି ଷ୍ଟାର୍ଟ ହେଇଯିବ, ବି ସରି ବି ଯିବ। ତ ଦେଖାଉଛି ଏଇଟା କରିକି ହେଇକି। ଆଉ ତମେ ତମ କାମ କର, କାମ କାହିଁ ବନ୍ଦ କଲ ଭାଇ? ତ ଏଠି ଅଇକା ଏଇଟା ଚାଲିଛି ସିବିଜେଡ୍ ଏକ୍ସଟ୍ରିମ୍ କାମ। ହେଲା, ଏକ୍ସଟ୍ରିମ୍ କାମ ଦୁଇ ଭାଇ ମିଶିକିନା କରୁଛନ୍ତି। ମାନେ ଇଏ ହେଲେ ବଡ଼, ଇଏ ହେଲା ସାନ। କଥାଟା ବୁଝିପାରିଲ? ଗୋଟେ ମାଆର କି ଗୋଟେ ବାପାର ନୁହଁ, କିନ୍ତୁ ଇଏ ହେଲେ ଦୁଇ ଭାଇ। କେଉଁ ହିସାବରେ ଗୋଟେ ତାଙ୍କର ଦୁଇ ଭାଇ ସିଏ ଆଉ ବୁଝିପାରୁଛ? ମାନେ ଆଙ୍କ ବାପା ଆକୁ ପୁଅ କରି ନେଇଯାଇଛି, ସେଥିପାଇଁ ଇଏ ତା ଭାଇ ହେଲା ବଡ଼ ଭାଇ। କିନ୍ତୁ ଆଙ୍କ ସିଷ୍ଟମ୍ ଅଲଗା। ଇଏ କିନ୍ତୁ ବା ଟେମ୍ପର ପାର୍ଟି ହେଲା। ଇଏ ଆଙ୍କର ଧୂଳି ମଳି ଧୂଳି ନାହିଁ ପାଟିରେ। ଇଏ ପଟ ପାଟ ତାଙ୍କୁ କହିଦେଉଛନ୍ତି, କିନ୍ତୁ ସେ ପାର୍ଟି ଆଙ୍କୁ କିଛି କହୁନାହାନ୍ତି। ତାଙ୍କ ସିଷ୍ଟମ୍ ଟିକେ ଅଲଗା ପ୍ରକାର। ତାଙ୍କୁ ଟିକେ ପଚାରିବା ଏମିତି କ'ଣ ପାଇଁ। ରାଧେ ରାଧେ ଟିକେ କହିଲ ଭାଇ, ଏମିତି କ'ଣ ପାଇଁ ତମ ସିଷ୍ଟମଟା?
ରାଧେ ରାଧେ ବାଦ ଦିଅ।
ରାଧେ ରାଧେ କହିବାକୁ ପଡ଼ିବ ନା ଆଉ, ଲୋକ ଟିକେ ଜାଣିବା ଦରକାର ନା।
ନା, କିଛି ଜାଣିବା ଦରକାର।
ହଉ ଭାଇ, ହରି ହରି। ତମେ କହିଲ କ'ଣ ପାଇଁ ତମ ସିଷ୍ଟମଟା ଏମିତି?
ଆରେ ଦେଖ, ସିଏ ତାଙ୍କ କାମ କରୁଛନ୍ତି ଆଉ ମୁଁ ଚାହୁଁଛି ମୁଁ ତାଙ୍କୁ ଦେଖିକି କାମ କରିବିନି, ମୁଁ ମୋ ଟାଇପ୍ର କାମ କରିବି, ସିଏ ତାଙ୍କ ଟାଇପ୍ର କାମ କରିବେ। ମୁଁ ତାଙ୍କଠୁ ଅଲଗା କରିବା ପାଇଁ ଚାହୁଁଛି।
ଅଲଗା କରିବାକୁ ଚାହୁଁଛ, କିନ୍ତୁ ତାଙ୍କୁ ପଚାରିବାକୁ ପଡ଼ିବ, କାହିଁକିନା ସେ କାମଟା ଶିଖିଗଲେ ଭୁସ୍କିନା। ବୁଝିପାରୁଛ ତ? ତମେ ସେଇଟା ଶିଖିନ। ତ ତମେ ଯୋଉଟା କରିବ, ତମେ ଆଇଦର ମ୍ୟାନେଜର ବାବୁଙ୍କୁ ନହେଲେ ରାଧେ ରାଧେଙ୍କୁ ପଚାରିବ। ରାଧେ ରାଧେ ଅବଶ୍ୟ ଜାଣିନାହାନ୍ତି, କିନ୍ତୁ ଯେତିକି ସେ ଜାଣିଛନ୍ତି ସେ ଭଡ଼କି କାମ ଶିଖିଛନ୍ତି। ବୁଝିପାରିଲ? ତମେ ଯୋଉଦିନ ଆଇଲ, ତମେ 3 ଦିନ ପୂର୍ବରୁ ସେ ଆଇଲେ, କିନ୍ତୁ 3 ଦିନ ପୂର୍ବରୁ ସେ ଘଷାଟା କେଉଁ ସିଷ୍ଟମରେ ହୁଏ ସେ ଶିଖିଗଲେ। କଥାଟା ବୁଝିପାରୁଛ? ଏଇ ଦେଖ ତାଙ୍କ ଘଷା କେମିତି ସେ କରୁଛନ୍ତି। ଯୋଉଟାକି ତମେ ସେଇଟା ଶିଖିନ, ତମେ ଏଇଟା ଶିଖିନ, ତମେ ସେଇଟା ପଚାରିବ। ତମେ ତାକୁ ସେ କଥା କହିବ, କିନ୍ତୁ ପଚାରିବ। ବୁଝିପାରୁଛ? ଆଉ କଥାଟା ଟିକେ ନାକୁ ସିଷ୍ଟମ୍ ଟିକେ ଚେଞ୍ଜ କରିଦେବା ଆଉ ହେଲା। ତ ଆଜ୍ଞା ଦୁଇ ଭାଇ ମିଶିକିନା ଏଇ ଗାଡ଼ିଟା ଘଷୁଛନ୍ତି। ବିସିଆ ଏଠି ଗ୍ଲାମରଟାକୁ ଫିଟିଂ ଫାଟିଂ କରିଦେଇକି ତା ନଟବୋଲ୍ଟ ଫଟବୋଲ୍ଟ ସବୁ ସିଲଭର ମାରିଦେଲାଣି। ହେଲା, ନଟବୋଲ୍ଟ ଫଟବୋଲ୍ଟ ସିଲଭର ଫିଲଭର ମାରିଲାଣି। ଆଜ୍ଞା ମୁଁ ଟିକେ ଯାଉଛି ଗଣେଶର, ମୋର ଟିକେ କାମ ଫାମ ଟିକେ ଅଛି, କାମ ଟିକେ ସାରିକି ନା ଷ୍ଟିକର ଫିକର ନେଇକି ପଳେଇ ଆସିବା। ଏଇ ଗାଡ଼ିଟାକୁ ଫାଇନାଲ୍ କରି ଆଜି ଦେଇଦେବା। ତ ବିସିଆର ଏଇ ଗାଡ଼ି ସରିଲା ପରେ ସିଏ ଆଉ ଗୋଟେ ଗାଡ଼ି କାମ କରିବ। ଆଉ ମୁଁ ତା ଭିତରେ ଷ୍ଟିକର ଫିକର ନେଇକିନା ଆସିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତ ତା ଭିତରେ ସ୍କୁଟରଟା ପୁରା ଘଷା ଘଷି ହେଇକି ପୋଛା ପୋଛି ହେଇକି ରେଡ଼ି ରାଡ଼ି ହେଇକି ଥୁଆ ହେଇଛି। ହେଲା, ଟୋଟାଲ ସ୍କୁଟରଟା ଘଷା ଘଷି ହେଇକି ପୁରା ପୋଛା ପୋଛି ହେଇକି ରେଡ଼ି ହେଇକି ଥୁଆ ହେଇଯାଇଛି। ଖାଲି ଅବିକା ଟିକେ ମୁଁ ଯାଉଛି ମୋ କାମ ସାରିକି ଆସେ। ଆସିଲା ପରେ ସ୍କୁଟର କାମଟା ବି ସାରିଦେବା, ପୁରା କମ୍ପ୍ଲିଟ୍ କରିଦେବା ଆଜି। ଆଉ ସ୍କୁଟର କାମ ବି କମ୍ପ୍ଲିଟ୍। ଆଉ ତ ଆଜ୍ଞା ଆମେ ଯାଉଛୁ, ଆସିକି ସେଠି ପହଞ୍ଚିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଭାଇ ଚାଲ ଯିବା। ଚକୁ ଯିବ ନା କ'ଣ?
ଆଉ
ଚକୁଆ, ହଁ ଚକୁଆ ଯିବ, ଚକୁଆକୁ ନେଇଯିବା। ଆରେ କଥାଟା ହେଲା ଏଇ, ଆଜି ଟିକେ ତାକୁ ବୈଦସର ଯିବାକୁ ଇଚ୍ଛା ହେଲା ଗାଧେଇବା ପାଇଁ, ବୁଝିପାରିଲ? ଦୋକାନରେ ସେମିତି ରଙ୍ଗ ମାରିବା କାମ କିଛି ନାହିଁ, ସବୁ ଘଷା ଘଷି କାମ ଅଛି। ଆଉ ସେତେବେଳେ ଦୋକାନରେ ପିଲା ନଥିଲେ ବୋଲି ଟିକେ ଯାଇପାରୁନଥିଲି, କାମ ଧନ୍ଦା କରୁଥିଲି। ଏବେ ତ ପିଲା ହେଇଗଲେଣି ଆଉ ଦୋକାନରେ ସେ ଜଣ 2 3 ଜଣ ଘଷୁଛନ୍ତି। ସେତେବେଳେ ତମେ ଘଷୁଥା, ମୁଁ ଯାଇକି ଷ୍ଟିକର ଫିକର ନେଇକି ଆଉଛି। ଆଉ ସେ କେମିତି ଜାଣିଛନ୍ତି ମୁଁ ଗାଧେଇବାକୁ ଯାଉଛି ବୋଲି, କିନ୍ତୁ ସେ ମୋତେ କିଛି କହିଲେନି। ମୁଁ କହିଲା ମୁଁ ଖାଲି ଯାଇ ଷ୍ଟିକର ଫିକର ନେଇକି ଆଉ ଷ୍ଟିକର ଫିକର ଆଣିଲା ପରେ ତମେ ଦେଖିବ। ହେଲା, ସେଠି ବିସିଆକୁ କହିଦେଲି, ବିସିଆ ସେ ଗାଡ଼ିଟା କରୁଛି। ସେ ରାଧେ ରାଧେରେ ସେ ଭାଇ ଆଉ ଗୋଟେ ଟଙ୍କାର ସେ ଆଉ ଗୋଟେ ଦୁଇଟା ଗାଡ଼ି ଘଷୁଛନ୍ତି। ଗଣେଶ ଯାଇନଥିଲା ସେଦିନ, ଆମେ ଯେଉଁ ବୟସ ଯାଇଥିଲୁ ଗାଧେଇବାକୁ, ଆମ ଗଣେଶ ଯାଇନଥିଲା, ବୁଝିପାରିଲ? ଗଣେଶ ଯାଇନଥିଲା ବୋଲି ଗଣେଶ ଅବିକା ଯିବ। ଆଉ ଗଣେଶ ଭାଇ ଅବିକା ଗଣେଶ ବି ପଳେଇଲାଣି। ଗଣେଶ ଭାଇର ମୋର ଯାଉଛି ଖାଲି ଗାଧେଇବା ପାଇଁ, ଆଉ ଗୋଟେ ଚକୁଆକୁ ଦେଇକି ପଳେଇଲେ ଦେଖା ହେଲା। ଆଉ ତ ଯାଇକି ଦେଖାଉଛି ବୈଦସରେ ପହଞ୍ଚି। ତ ଏବେ ଗାଧେଇବାକୁ ଗଲା ଭିତରେ ବାହାରିଲା ବେଳକୁ, ଏବେ ଗାଧେଇବାକୁ ଗଲା ବେଳକୁ ବାହାରିଲା ବେଳକୁ ଦେଖିଲା ବେଳକୁ ପତାକାଟା ଟିକେ ଦେଖିଦେଲି। ପତାକାଟା ଦେଖି ଭଲ ଲାଗିଲା, କାହିଁକିନା ପବନ ଟିକେ ଟିକେ ଦେଉଛି। ଆପଣମାନଙ୍କ ପାଇଁ ଭିଡ଼ିଓ ବି କରିଦେଲି। ଲୋକେସନଟା ବି ଦୋକାନ ବତେଇ ଦେଉଛି। ଏଇଟା ହେଲା ମାଛ ମାର୍କେଟ ଆମର।
ଏପଟେ ହେଲା ଖାନନଗର। ଯଦି ବସଷ୍ଟାଣ୍ଡ ଆଡ଼ୁ ଆସିବେ ତ ଏପଟୁ ଆସିବେ, ଯଦି ମଧୁପାଟଣା ଆଡ଼ୁ ଆସିବେ ତ ଆ ପଛପଟୁ ଆସିବେ, ମାନେ ମଧୁପାଟଣା ଆଡ଼କୁ ଆସିଲେ ଆ ଆଡ଼ୁ ଆସିବେ। ତ ମୋ ଦୋକାନ ସାମ୍ନାରେ ଗୋଟେ I love Cuttack ଲେଖା ହେଇଛି। ଏଠି ରହିଲା ମୋ ଦୋକାନ। ଗଣେଶ ଭାଇ ବସିଛନ୍ତି, ପତାକା ଲାଗିଛି, ହନୁମାନ ପତାକା ହେଲା ମୋ ଦୋକାନ ସିମ୍ବଲ। ଅବିକା ଯିବା ମନ୍ଦିର ପାଇଁ, ମାନେ ଗାଧେଇବା ପାଇଁ ଯିବା। ସେଠି ପହଞ୍ଚିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ଅବିକା ଆମେ ଚାଲୁ। ଆଉ ଘରକୁ ବି ଯିବୁ, ଗାମୁଛା ଆଣିଲେ ଘର ଲୋକ ଜାଣିପାରିବେ ଯାଉଛି ଗାଧେଇବାକୁ ବୋଲି, ବୁଝିପାରିଲେ? ଘର ଲୋକ ଜାଣିପାରିବେ, ମୋ ଘର ଲୋକ କିନ୍ତୁ କାଲି ବ୍ଲଗ୍ ଦେଖିଲା ପରେ ଜାଣିବେ, ଆଜି ଜାଣିପାରିବେ। ଗାମୁଛା ନେଇକିନା ଗୋଦାମକୁ ପଳେଇବା। ଗୋଦାମରେ ଗଡ଼ିବା, ଗାମୁଛା ନେଇକି ଭାଗିବ। ଆଉ ଆରେ ଭାଇ, ଏଇ ବା ଗୋଦାମ। ହରି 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 ହରି, ବଡ଼ ଭାଇ ଉଠ, ଯିବା, ଉଠ ଉଠ। ରାତି ଅନିଦ୍ରା ହେଇଯିବ ନା କଣ?
ଆଉ ଜଣକୁ ଉଠା ହଉଛି ଜବରଦସ୍ତ, ସିଏ ଆଜ୍ଞା ରେଡ଼ି। ଆସ, ଉଠିଲ? ଖରା ହଉଛି ମ। ଖାଇଲ ମନୁଆ? ଆସୁନ, ଗାଧୋଇବା ଯିବା।
ଏବେ ଆମେ ଯାଉଛୁ ତିନି ଜଣ, ଦି ଜଣ ଯାଇଥାନ୍ତୁ, ହେଲେ ଯାଉଛୁ ତିନି ଜଣ। ବୋରାଟାକୁ ଘରୁ ଉଠେଇଦେଲୁ, ମୁଁ କହିଲି ଚାଲିଯିବା। ଆଉ ଖରା ହଉଛି, ମୁଁ କହିଲି ଚାଲ ଯିବା, ଚାଲ ଯିବା, ଚାଲ ପଳେଇ ଆଇଲୁ। ସିଧା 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 ଭାଇ, ସିଧା ସିଧା ଯିବା ବୋରା ସିଧା। ସେ ଆଗରେ ଗୋଟେ ଗୋଟେ କଟିବ। ଅବିକା ଜଗତପୁର ପାଖାପାଖି ହେଇଗଲେଣି। ଆରେ ସେପଟ ରୋଡ କଣ ଜାମ୍ ଅଛି? ରୋଡ ଉପରେ ତ ଜାମ୍ ଅଛି ବା, କଣ ହେଇଛି ବୋଧେ। ନାଇଁ ନାଇଁ, ବଡ଼ ଗାଡ଼ି ସବୁ ଅଟକେଇ ଦେଇଛି। ତ ମୁଁ ତ ପଳେଇ ଆସିଥିଲି ବୈଦ୍ୟେଶ୍ୱର ଗାଧେଇବା ପାଇଁ। ତା ଭିତରେ ଗୋଟେ ଲୋକ ଆସିଥିଲେ, କଷ୍ଟମର ଗୋଟେ ଆଇଛନ୍ତି ଗ୍ୟାରେଜକୁ, ବିଶେଷ ତାଙ୍କ ଗାଡ଼ି କଲର୍ କରୁଛି। ଏଠି ଆମ ସବୁ ହରି ହରି ପିଲା ଗାଧଉଛନ୍ତି। ଗଣେଶ ଭାଇ, ଗୋରା କୁଆଡ଼େ ଡୁବିଗଲାଣି। ଗୋରା କୁଆଡ଼େ ଗଲା? ଗୋରା ଯାଇ ସେପଟକୁ ପଳେଇଲାଣି। ରାଉଣ୍ଡ ପଳେଇ ସେଇଠି ଖେଳୁଛନ୍ତି ଆଉ ପଟ ପାଟ ଖେଳ। ଆଉ ଏଇଟା ରହିଲା ବୈଦ୍ୟେଶ୍ୱର ବାବା ମନ୍ଦିର। ଆଉ ଏଠି ମୁଁ ଗାଧେଇ ପଡ଼ିବି, ତାପରେ ପଳେଇବା। ଆଉ ସେ ପିଲା ଯୋଉ ଆଇଲେଣି ଉପରେ ଅଛନ୍ତି, ସେ ପିଲା ପଶିବା ପୂର୍ବରୁ ଆମେ ବାହାରିଯିବା, ନହେଲେ ପାଣିଟା ପୁରା ଗୋଳିଆ କରିଦେବେ। ଆଜି କିନ୍ତୁ ପାଣି ଅଛି, ଆରଥର ଆସିଥିଲୁ ପାଣି ନଥିଲା। ଅବିକା ଆମେ ଫେରୁଛୁ, ଫେରିଲା ବେଳେ ଏଇଟା ହେଲା ଲେଖା ହେଇନି। ହଁ, ଦେଖ ଲେଖା ହେଇଛି ଏଇଠି ଗାଡ଼ି ପଛରେ କଣ, ମୁଁ ଫେରିଲେ ତୁମର। ଏଇ ଡାଇଲଗଟା ହେଲା ମୋର, ମୁଁ ଏଇ ଡାଇଲଗଟା ସବୁବେଳେ ମାରେ। ମୋ ଗାଡ଼ି ଆଗରେ ଯାଉଛି ବି ଲେଖା ହେଇଛି ମୁଁ ଫେରିଲେ ତୁମର। ଏ ଫୁଲ କଣ୍ଟେଷ୍ଟ ଲାଗିଛି ଓଭରଟେକ୍ କରିବା ପାଇଁ, ଆଉ ନା କଣ ଭାଇ? ତେବେ ଆସି ଦୋକାନରେ ପହଞ୍ଚିଗଲି। ଦୋକାନରେ ପହଞ୍ଚିଲା ପରେ ସେ ଗ୍ଲାମରଟାକୁ ରେଡ଼ି କରିଦେଇ ବିସିଆ ନେଇ ସେଠି ଥୋଇ ଦେଇଛି। ଗ୍ଲାମରଟାକୁ ଧୋଇ ଦେବୁ ବିସିଆ, ଧୋଇକି ତ ରେଡ଼ି କରି ରଖିଦେବୁ, ଖାଲି ଷ୍ଟିକର ପଡ଼ିବ, ଦିଆହବ।
ଶୁକୁଟି।
ହୁଁ, ଶୁଖିଯାଉ।
ହାତକୁ ଯାଅ, ସ୍ପେଶାଲ ବାବାଙ୍କ ଭକ୍ତ ଭାଇ।
Ready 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 ready. ଏଇ ଭିଡ଼ିଓଟା ତ ପଡ଼ିବ। ଆଉ ଏଇ ରେଡ଼ି ରେଡ଼ି। ଏଇଟା କିଏ ତ ମୁଁ ଦେଲା? ଏଇଟା ଆସି ମନ୍ଦିର ଯିବା ପାଇଁ ଆସିଥିଲା। କାଲି ମନ୍ଦିର ଯେଉଁ ଯିବ ନା, ଠାକୁରଙ୍କ ପାଇଁ ଲାଗୁ ହବ ଏଇଟା। ତ ଇଏ କାମ କରୁଛନ୍ତି, ତ ମୁଁ ଯାଇ ଯାଉଛି ଜଗତପୁର ହେଲା। ଜଗତପୁର ଆମର ଗୋଟେ ଜାଗା ଥିଲା, ମୁଁ ସେଇଠିକି ଯାଇଥିଲି, କିନ୍ତୁ ଗୋରା ଯାଇଥିଲା ବୋଲି ଗୋରା ଗାଡ଼ି ଛାଡ଼ିବା ପାଇଁ, ଛାଡ଼ିଲା ପରେ ଯାଉ ସେଠିକି, ଜାଗା ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବା। ଆଉ ଚଲଉନ।
ନାଇଁ, ଚାଲ।
ଏ ଚାଲେ। ତ ଅବିକା ମୁଁ ଯାଉଛି ଯୋଉ ଜାଗାଟା କଥା କହୁଥିଲି ଆମର ଅଛି ବୋଲି, ସେ ଜାଗା କତିକି ଯାଉଛି। ଅବିକା ଆସିକି ପହଞ୍ଚିଗଲେଣି। ଆମର ସେ ଜାଗାଟା ଥିଲା ଖଇରା ପୋଲ ପାଖରୁ, ଖଇରା ପୋଲଠୁ ଆଉ 3-4 କିଲୋମିଟର ଭିତରକୁ। ଆଉ ଖଇରା ପୋଲ ପଛରେ ଗଲା, ଆମେ ତିନି ଜଣ ଆଇଛୁ ହେଲା। ଆମର ସହିତ ଚକୁଆ ବି ଆଇଛି। ଆମେ ଦେଖିଲା ପରେ ଆମେ ଯିବୁ ପୁଣି କେନ୍ଦ୍ରାପଡ଼ା, ଆମ କାମ ବି ଅଛି କେନ୍ଦ୍ରାପଡ଼ାରେ। ଆମେ ତିନି ଜଣ ଯିବା, କାମ ଫାମ ସାରି କେନ୍ଦ୍ରାପଡ଼ାରୁ କାଲି ଫେରିବା। ଆଉ ହେଲା ଯାଇକି ଆଉ କିଛି ସମୟ ଭିତରେ ପହଞ୍ଚିବୁ ସେ ଜାଗା ପାଖରେ। ଆଉ ପହଞ୍ଚିକି ଦେଖ, ଏଇଟା ତ ହେଲା ଆମ ଜାଗା, କିନ୍ତୁ ଏ ଜାଗାରେ ଗୋଟେ ଏଇଟା ଗୋଟେ କ'ଣ ତିଆରି ହେଇଯାଇଛି, ମସଜିଦ୍ ଭଳିଆ ଗୋଟେ କ'ଣ। ଏଇଟା ନଥିଲା ଆମର। ଆଉ ହିସାବ କରିବାକୁ ପଡ଼ିବ ଦେଖା ଦେଖି କରିକିନା। ଆଉ ଏଇଟା ହେଲା ଆମ ଜାଗା, କିନ୍ତୁ ଏଇ ଜାଗାଟା ଆମର କୋଉଠୁ କେତିକି ମୁଁ ଜାଣିପାରୁନି, ବୁଝିପାରିଲ? ଯେତିକି ମୁଁ ଜାଣିଛି, ସେଇଟା ଗୋଟେ ଖୁଣ୍ଟି ଥିଲା ଆମର, ସେଇଟା ଗୋଟେ ଏପଟେ ଗୋଟେ ମାଙ୍କଡ଼ା ପତ୍ର ଗୋଟେ କୋଉଠି ଥିଲା, କିନ୍ତୁ ମାଙ୍କଡ଼ା ପତ୍ରଟା ଦେଖାଯାଉନି। ଦେଖିବା, ଆମ ବୋଉ ଡାକି ମପା ମପି କରିଦେଇ ଏଠି ବୁଲେଇଦେବା, ପାଚେରୀଟା ଉଠେଇଦେବା। ଆଉ ନହେଲେ ଭାରି ଅସୁବିଧା ହେବ, ନ କଲେ ପ୍ରୋବ୍ଲେମ୍ ହେବ। କରିବା ଏଇଟା ଦେଖି ବହୁତ ଶୀଘ୍ର ଏଇଟା କାମ ଆରମ୍ଭ କରିବା ଏ ଜାଗାରେ। ଆଉ ତ ଆମ ଜାଗା ସେଇଠି ଦେଖୁ ଦେଖୁ ଆସିଲୁ। ଏଇଠି ଗୋଟେ ଆମ୍ବ ଗଛ ଥିଲା, ଆମ୍ବ ତୋଳିକି ଆଣିଲି। ଗଣେଶ ଆସି ଏଠି ବସିଗଲା। ପିମ୍ପୁଡ଼ି ଥିଲେ ଏଇଠି, ପିମ୍ପୁଡ଼ି ଫୁଲ୍ ଖେଳୁଛନ୍ତି। ଶହେ ଶହେରେ ପିମ୍ପୁଡ଼ି ପୁରା ଖେଳୁଛନ୍ତି। ହେଲା, ତମେ ପୁରା ବସିଗଲା ସେ ଜାଗାରେ ବା, ପିମ୍ପୁଡ଼ିଙ୍କ ଜାଗାରେ ବସିଗଲା। ଆଉ ଆମ ଜାଗାକୁ ଆସିକି ଏତିକି ଆମ୍ବ ନିଆ ହେଲା। ଚକୁଆ ଭାଇ ଆମ ତୋଳିଲେ, ଆମ୍ବ ଗଛ ରହିଲା ସେଠି। ଖବର ନ ଦେଇ ଭାଇ ତୋଳିଲେ ଆମର ଶହେ ଶହେ। ଆବେ ଗାମୁଛାରେ ବାନ୍ଧୁନୁ ତାକୁ, ଗାମୁଛାରେ ବାନ୍ଧ, ଗାମୁଛାରେ ବାନ୍ଧ। ତେବେ ଆସି ଦୋକାନରେ ପହଞ୍ଚିଗଲି। ସେ ଯୋଉ ଆମ୍ବ ନେଇକି ଆସିଥିଲି, ଆମ୍ବ ବସିକି ରାଧେ ରାଧେ ଖାଉଛନ୍ତି। ଆଉ ଇଏ କହୁଛି ମୋର ଗୋଟେ ଆମ୍ବ। ହେଲା, କଷ୍ଟ କରି ତୋଳିବୁ ଆମେ, ଆଣିବୁ ଆମେ, ଖାଇବୁ ତୁ ମାଗଣାରେ। କ'ଣ ଆଉ ଚକୁଆ ପୁଣି ମାଡ଼ ଖାଇଲା କଣ ସେଇଠୁ ଆମ୍ବ ତୋଳିବା ପାଇଁ। ଚକୁଆର ପୁଣି ଚଷମା ହଜିଗଲା। ମତେ କହୁଛି 50 ଟଙ୍କା ଦେ, ମୁଁ ଗୋଟେ ଚଷମା ନେଇକି। ନାଇଁ ହଜି, ଚଷମାଟା ପିନ୍ଧିକିନା ଗଲା ଆମ ସହିତ, ସେଇଠି ଗୋଟେ କୋଉଠି ଗଳେଇ ଗଲା ଆଉ ପାଇଲାନି ଚଷମା। ଆଉ ଖୋଜିଲା ଚଷମା, ଆଉ ପାଇଲାନି। ହଁ, ସେଇଠି ଗୋଟେ କୋଉଠି ଗଳେଇ ଦେଲା, ଆଉ ପାଇଲାନି ଚଷମା। ତ ଆସିଲା ବେଳକୁ ଏଇ ଗାଡ଼ିଟାରେ ଏଇ ଯୋଉ ଆସିଥିଲା ଏଇ ଗାଡ଼ିଟା କାମ ହେବା ପାଇଁ, ମାଇଷ୍ଟ୍ରୋଟା କାଲି ଆସିଥିଲା। ତ ଭାଇ ଏଇଟା ଖୋଲୁଛନ୍ତି, ଆର ଫାଇବର ହୋଲ୍ଡିଂ ବି କିଛିଟା ଜିନିଷ ଅଛି। ଦେଖିବା ଗାଡ଼ି ପୁରା ଖୋଲା ହେଲା ପରେ। ହଁ, ନାଇଁ, ଭାଇ କହିଥିଲେ ଫାଇବର ହୋଲ୍ଡିଂ କିଛି ନାହିଁ ନା, ତାଙ୍କୁ ଦେଖେଇଦେଲେ ପୁଣି ଦେଖିବାକୁ ପଡ଼ିବ କି ଭାଇ ତୁମ ଗାଡ଼ିରେ ଫାଇବର ହୋଲ୍ଡିଂ ଜିନିଷ ଅଛି ବୋଲି। ସେ କହିଥିଲେ ନାଇଁ, ଫାଇବର ହୋଲ୍ଡିଂ କିଛି ନାହିଁ।
ଭାଗାଗୁଡ଼ା ସେନୁ ପୁରା ହେଇଛି।
ଆଉ ଦେଖିବା ସେଗୁଡ଼ା ଭଙ୍ଗା ଫଙ୍ଗା ଯାହା ହଉଛି ସବୁ ଖୋଲିକି ରଖ।
ତଳଟା ପୁରା ନାହିଁ ତ?
ହାଁ।
ତଳଟା।
କ'ଣ ଚା ପିଇବାକୁ? ଆରେ ଭାଇ, ମୁଁ ଖାଇ ନାହିଁ, ପିଇ ନାହିଁ, ଭୋକରେ ପେଟ ଜଳୁଛି, ଏଗୁଡ଼ା କ'ଣ କଥା? ହଉ, ମୁଁ ଯାଉଛି, ରହ ରହ, ମୁଁ ଯିବି ରହ। ତ ଏଇଠି ସିବିଜେଟା ବିସିଆ ଦଉଛି। ବିସିଆକୁ କହିଥିଲି ସେ ଗାଡ଼ିଟା କରିବା ପାଇଁ, ବିସିଆ ଏଇ ଗାଡ଼ିଟା ଦଉଛି। ଭାଇ ସେ ଗାଡ଼ିଟା ଖୋଲୁଛନ୍ତି, ଏଇ ଗାଡ଼ିଟା ବି ଘଷା ଘଷି କରିବା, ତଳ ଫଳ ରେଡ଼ି ରେଡ଼ି କରିଦେବେ। ସିବିଜେଟା ରେଡ଼ି ହେଇଗଲାଣି। ଖାଲି ଏଇଟା ଖାଇଯାଏ ଯୋଉଟା, ଏଇଟା କାଲି ହୋଲ୍ଡିଂ ହବ। ଏଇଟା ସସ୍ପେନ୍ସନଟା ଘଷା ହେଇନି ଭାଇ। ନାଇଁ, ହୋଲ୍ଡିଂ ହେଲା ପରେ ଘଷା ହବ କ'ଣ? ତୁ ଘଷି ଦେ। ଆବେ ତାକୁ ଛାଡ଼, ଆକୁ ଏଗୁରା ଘଷି ଦେ। କଣା ପାଖକୁ ଛାଡ଼ି ଦେ, କଣା ପାଖକୁ ଖୋଲିଲା ପରେ ତ କାଲି ହୋଲ୍ଡିଂ ହେଲା ପରେ କରାହବ। ଅଲଗା ଜିନିଷଗୁରା ଘଷିକି ରେଡ଼ି ରେଡ଼ି କରିଦେ। ତ ମୁଁ ଆଜ୍ଞା ଚାଲି ଟିକେ ଚା ପିଇଦେବି। ଚା ପିଇ ଦେଇକି ନାଇଁ ଗ୍ଲାମର ଷ୍ଟିକରଟା ନେଇ ଆସିବି। ଗ୍ଲାମରଟା ରେଡ଼ି ରେଡ଼ି କରିଦେଇଯିବି ସିଏ ପୁରା ତା ନଟବୋଲ୍ଟ ଫଟବୋଲ୍ଟ ସିଲଭର ଫିଲଭର ମାରିଦେବି, ଗାଡ଼ି ପୁରା ରେଡ଼ି ହେଲା। ଖାଲି ଷ୍ଟିକରଟା ପଡ଼ିଲେ ଗାଡ଼ିରେ ପଳେଇବ। ଆଉ ତ ଷ୍ଟିକରଟା ନେଇକି ଆସେ, ଏଇ ଗାଡ଼ି କାମଟା ପୁରା କମ୍ପ୍ଲିଟ୍ କରିଦେବା। ଏଇ ଗାଡ଼ିଟା ଭାଇ ଡେଲିଭରି କରିଦେବା ଗାଡ଼ି। ଆଉ ଗ୍ୟାରେଜରେ ଆଉ ଦେଖିବାକୁ ରଖିବାକୁ ଗାଡ଼ି ନାହିଁ, ପ୍ରବଳ ଗାଡ଼ି ହେଇଗଲାଣି। ତ ମୁଁ ଆସିକି ଦେଖାଉଛି। ଆଉ ଗୋଲବଜାର ଚା ନେଇକି ଆସିବି, ଥଣ୍ଡା ହେଇଯିବ। ଦେଖିବା, ଗୁଣ୍ଡୁ ଦୋକାନ କିଣିକି ପିଇଦିଅ। ଦେଖନି ଦେଖନି, ଗୁଣ୍ଡୁ ଦୋକାନ କିଣିକି ପିଇଦିଅ। ପତାକାଟା ଅଲଗା ପ୍ରକାର ଉଠୁଛି। ଜୟ ସୋମୁ ପୁରା। ନା, ଆମ ରାବିଡ଼ି ମରା ଚା ମିଳିବ ତମକୁ। ଏବେ ଗ୍ଲାମର ଷ୍ଟିକରଟା ନେବାକୁ ପଳେଇ ଆସିଥିଲି, ଗ୍ଲାମର ଷ୍ଟିକରଟା ନେଇଗଲିଣି। ଏବେ ଯାଉଛି ଦୋକାନ, ତ ଦୋକାନରେ ପହଞ୍ଚିକି ଦେଖାଉଛି। ଆଉ ତ ଏବେ ଗ୍ଲାମର ଷ୍ଟିକର ପକେଇବା ଷ୍ଟାର୍ଟ କରିଦେଲେଣି। ଏପଟ ସାଇଡ଼ଟା ପୁରା ପକେଇ ସାରିଲିଣି ଷ୍ଟିକର ହେଲା। ଆଉ ଖାଲି ଭାଇଜର ଷ୍ଟିକରଟା ପଡ଼ିବ, ଭାଇଜର ଷ୍ଟିକର ପଡ଼ିଲେ ସେପଟଟା ପଡ଼ିବ। ଆଉ ଭିଡ଼ିଓଟା କର। କୋଉ ପଟରେ ଦେଇଛି?
ସେପଟରେ ବା ଦେଇଛି ମାରେ।
ଗ୍ଲାମର କାମଟା ପୁରା କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଲା ପରେ ଗ୍ଲାମରଟା କେମିତି ଲାଗୁଛି ଦେଖନ୍ତୁ, କମେଣ୍ଟ କରି କହିବେ। ଏ ଟାଙ୍କିଟା ସାଇନିଂ ଫାଇନିଂ କିଛି ଏଇଭଳିଆ ଦେଖାଯାଉଛି, କିନ୍ତୁ ଗାଡ଼ିଟା ସକାଳ ରାତି ହେଇଗଲାଣି ବୋଲି ଟିକେ ଭିଡ଼ିଓ କରିବା ଅସୁବିଧା ହେଉଛି। ଖାଲି ସିଟ୍ କଭର ସେ କଷ୍ଟମର ପକେଇଲା ପରେ କାମ ଶେଷ। ଗ୍ଲାମରର ପଛ ମଡ଼ଗାର୍ଡ଼ ଲାଗିଲା ପରେ କାମ ପୁରା କମ୍ପ୍ଲିଟ୍ ହେଇଯିବ। ତ ରାତି ହେଇଗଲା, ସେଥିପାଇଁ ଟିକେ ଭିଡ଼ିଓ କରିବା ଅସୁବିଧା ହେଉଛି। ତଥାପି ମୋତେ କହିବେ କମେଣ୍ଟ କରି ଗାଡ଼ିଟା କେମିତି ଲାଗୁଛି ହେଲା। ଆଉ ବିସିଆ ଭାଇ ଏଇଟା ରଙ୍ଗ ମାରିଛନ୍ତି ବୋଲି କହିଲେଣି କି ବିସିଆ ରଙ୍ଗ ମାରିଛି ବୋଲି କୁହ, କହୁନ ଭାଇ। ଆଉ କୋଉଟା ମାରିଛନ୍ତି ଆଜ୍ଞା?
ସବୁ ମୁଁ ରଙ୍ଗ ମାରିଛି।
ଆଖିଟା ନାଲିଆ କଣ ପାଇଁ ପଡୁଛି ଟିକେ ପଚାରିବେ କି?
ଆଜ୍ଞା, ଏମିତି କଣ କୋଶ୍ଚିନ୍ କଲେ ପିଲା ଆଜ୍ଞା? ଏବେ ଏଇ ଭାଇ ମ୍ୟାନେଜର ଏମିତି କହିବ? ଆରେ ଏଇ ଏଇ ଏଇ, ମୁଁ ଏଇଥିପାଇଁ କହୁଥିଲି, ଯଦି ଆକୁ କହିଦେବି ଆର ତାର ପୁଲ ଦିଆ ହେଇଯିବେ। ସିଷ୍ଟମ ତ ଅଲଗା ପ୍ରକାର, ବୁଝିପାରିଲ? ରାଧେ ରାଧେ ସିଷ୍ଟମ, ତା ସିଷ୍ଟମ ପୁରା ଅଲଗା।
ତାଙ୍କ ଆଖିଟା ଅପରେସନ ହେଇଛି ସେଇଥିପାଇଁ।
ଦେଖିଲ, ଶହେ ଶହେରେ ଚାଲିବ। ମୁଁ ସେଇ ଯୋଗୁଁ ଆଉ ୱିକ୍ ପଏଣ୍ଟ ଯଦି ଆକୁ କହିଦେବି, ଆର ତାର ଫୁଲ ଦିଆ ନିଆଯିବ ନଥିଲା ବେଳେ। ତ କାମ ଆଜ୍ଞା ସରିଗଲା। ଆଜ୍ଞା ଭାଇ ଗାଡ଼ି ନେଇ ଯାଉଛନ୍ତି ରାଧେ ରାଧେର, ବିସିଆର ଅଛନ୍ତି ଗାଡ଼ି ଦେବା ପାଇଁ। ଆମେ ଦୋକାନରେ ରହିବା, ଦୋକାନରେ ରହିବା, ଜିନିଷ ପତ୍ର ଉଠା ଉଠିକି ହେନ୍ ଯାହା ବି କରିବି। ଆଉ। କଣ ହେଲା? କାଇଁ?
ଏଇନେ ଖୋଲା ହବ ସେ ୟାମା ବି ଖୋଲା ହବ।
2 ଟଙ୍କା ଗାଡ଼ି ଆଜି ଖୋଲିଦବ? କାଇଁ କାଲି?
ଯିଏ କହୁଛନ୍ତି ଆମର କଣ ଅଛି?
କାଲି ଭାଉଜ ଦେଖା କରିବାକୁ ଯିବ ବୋଲି ଆଜି ଖୋଲିବ ନା କଣ?
ରାଧେ ରାଧେ।
ରାଧେ।
ରାଧେ ରାଧେ। ତମେ ତ ରାଧେ ରାଧେ।
କହୁନ।
କହି କେତେ କଳା, କେତେ କୃଷ୍ଣ କଳା ଅଛି ଆମେ ଜାଣିନୁ, ଆଜି ଜାଣିଲୁ।
ଆରେ ଆରେ, ଏମିତି ଭାଇ ମ୍ୟାନେଜର ଏମିତି ମ୍ୟାନେଜର ତମକୁ କହିବେ, ଆରେ ଆରେ, ଏଗୁରା କ'ଣ?
କେତେ କୃଷ୍ଣ କଳା। କେତେ କୃଷ୍ଣ କଳା।
ହଉ ଯା ଯା, ଶୀଘ୍ର ଯା, ଶୀଘ୍ର ଯା।
ସାନ।
ଭାଇ, ଏ ଗାଡ଼ି ନେଇ ଯାଉଛନ୍ତି, ଦିଟା ଗାଡ଼ି ଦେଇଦେବେ, ଆଉ ଗୋଟେ ଗାଡ଼ି ଆଙ୍କୁ ଦେଇଦେବ, ଏ ନେଇକି ପଳେଇବେ।
ଦିଟା ନେଇ ଆସିବେ ଗୋଟେ।
ଯେ ଗୋଟେ ଆଣ, ଦିଟା କାଇଁ ଆଣିବ? ସେ କେତେଟା ଦଉଛନ୍ତି? କେତେଟା ଦଉଛନ୍ତି ଦେଖ ଆଗେ ଯାଅ।
ଶୁଣ ସାନ।
ତ ସେ ଯୋଉ ଦିଟା ପିଲା ଯାଇଥିଲେ ଗାଡ଼ି ଦେବା ପାଇଁ, ଦେଇକିନା ପଳେଇ ଆଇଲେ। ଆଉ ଗୋଟେ ଆକ୍ଟିଭା ଗାଡ଼ି ନେଇକି ଆଇଲେ। ଏଇ ଆକ୍ଟିଭାଟା ନେଇକି ଆଇଲେ, ବ୍ଲୁ କଲର ଆକ୍ଟିଭାଟା। ଏଇଟା ବି ବହୁତ ଶୀଘ୍ର କାମ ହବ, କାମ ହେଇକି ଏ ଗାଡ଼ିଟା ବି ପଳେଇବ। ତ ବିସି ଆଜ୍ଞା ଗାଡ଼ି ଫାଡ଼ି ସବୁ ଉଠା ଉଠି କଲେଣି, ଦୋକାନ ବନ୍ଦ ହବ ବୋଲି। ଆଉ ବାହାରେ ବି ବର୍ଷା ଶହେ ଶହେ ପକେଇଲାଣି, ହେଲା ବର୍ଷା ଶହେ ଶହେ ପକେଇଲାଣି। ରାତିରେ ରାତି ଖାଲି ଆଜ୍ଞା ମାଇଷ୍ଟରଟା ଖୋଲୁଛନ୍ତି। ମାଇଷ୍ଟରଟା ଖୋଲିଲା ପରେ ଜିନିଷପତ୍ର ସବୁ ଉଠା ଉଠି କରିଦେବା। ଆଉ ତାପରେ ଆଉ ଯାହା କାମ ଅଛି, ଯାହା ବି ଅଛି, ସବୁ କାଲି ହବ। କାଲି ଦେଖିବେ ସବୁ କାମ ହେଉଛି କ'ଣ କ'ଣ ନାହିଁ। ଆଜି ତ କାମ କମ୍, ମୁଁ ବୁଲିକି ଅଧିକା, କିନ୍ତୁ ପିଲା କାମ କରୁଛନ୍ତି ଅଧିକା। ତ ଉଠା ଉଠି ସବୁ ହେଇଯାଉ, ତାପରେ ଦେଖାଉଛି। ତେବେ ତ ଦୋକାନରେ ବତି ବତି ଦେଇ ଦେଇ ରେଡ଼ି ରେଡ଼ି କରିଦେଲି। ଇଆଡ଼େ ଦୋକାନ ବି ବନ୍ଦ ହେଇଗଲା, ଜିନିଷ ପତ୍ର ସବୁ ପୁରାପୁରି ରେଡ଼ି ରେଡ଼ି କରିଦେଲୁ। ତ ତା ଭିତରେ ମିଥୁନ ପଳେଇ ଆଇଲା, ସେ ଗାଡ଼ି କାମ କରିବାକୁ ଗଲା। ଏ ଆଭେଟୋଟା ଯୋଉ କାମ ହଉଥିଲା, ଆଭେଟୋଟା ଖୋଲା ହେଇଥିଲା, ଖୋଲିଥିଲା 4 ଦିନ ହେଲାଣି। ଏ ଗାଡ଼ି ପଦାରେ ପଡ଼ିଛି। ଆଜି ଏ ଗାଡ଼ି ଫିଟିଂ କରିବାକୁ ଆଇଛି। ସେଇଆ ଫିଟିଂ କରୁଛି ଭିତରେ ଭିତରେ। ଫିଟିଂ ସରିଲା ପରେ ଏ ଗାଡ଼ି ଫିଟିଂ କରିଦେବ। ତାପରେ ଏ ଗାଡ଼ି କାମଟା ବି ବହୁତ ଶୀଘ୍ର କରିଦେବା। ବହୁତ ଶୀଘ୍ର କରି ଏ ଗାଡ଼ିଟା ବି ବହୁତ ଶୀଘ୍ର କାଢ଼ିଦେବା, ହେଲା। ତ ସେ କାମ କରୁଛି, ମୁଁ ବତି ବତି ଦେଇସାରିଲିଣି, ଏବେ ଯାଉଛି ମନ୍ଦିର। ମନ୍ଦିର ଆସେ, ତାପରେ ଆଉ କ'ଣ ହେଉଛି କ'ଣ ନାହିଁ ଦେଖେଇବି। ଆଉ ଗୀତ ବନ୍ଦ ହେଇଗଲା, ଭଲ ହେଲା, ମନ୍ଦିର ଯାଇକି ଆସେ। ତ ସେ ଫିଟିଂ କରୁଥିଲା, ଯାହା ଅଧା ଅଧି ଫିଟିଂ କରିଦେଲା। ଫିଟିଂ କଲା ପରେ ତାର ଗୋଟେ କ'ଣ ଜିନିଷ ଆଣିନି, ସେଥିପାଇଁ ରଖିଦେଲା। ସେ ଗାଡ଼ି କାଲି ଫିଟିଂ ହବ। ତ ଅବିକା ଯାଉଛନ୍ତି ଭାଇ, ତାଙ୍କର ଖାଇବା ଆଣିବେ। ଖାଇକି ଆଣିଲା ପରେ ଖାଇବେ। ଅଏଲ୍ ଆଣିନି। ଓହୋ। ଆଉ ସେ ତାଙ୍କର ଯାଉଛନ୍ତି ଖାଇବାକୁ ଆଣିବାକୁ। ଖାଇବା ଆଣିବା ପରେ ସେ ଖାଇବେ। ଖାଇଲା ପରେ ଦୋକାନ ତ ବନ୍ଦ ବାନ୍ଦ ହବ। ତା ସହିତ ଯାହା ବି ହେଲା ଆପଣମାନେ ସବୁ ଦେଖିଲେ, ବୁଲା ଅଧିକା, କାମ କମ୍ ଆଜି ହେଇଛି। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି।